ବୋଉ, ଏହି ଶବ୍ଦର କେତେ ଯେ ମଧୁରତା, କେତେ ଯେ ଗଭୀରତା, ତାହା କହିହେବନି। ଏହି ଶବ୍ଦଟି ଗୋଟେ ନାରୀକୁ ପରିପୂର୍ଣ୍ଣତା ଦେଇଥାଏ। ସେ ତା ସାରା ଜୀବନ ନିଜ ପରିବାର ପାଇଁ ଶୁଭ ମନାସି ସନ୍ଧ୍ୟା ଦଉଥାଏ ଚଉରା ପାଖରେ। ଯଦି ଛୁଆ କିଛି ଭଲ କାମ କରୁଛି, ତାହେଲେ କହିବେ ଆମ ପରିବାର ସେମିତିକା। ଆଉ ଯଦି ଛୁଆ କିଛି ଭୁଲ କରିଦେଉଛି, ତାହେଲେ ବାପା ସେଠି କହୁଥିବେ, ତୁ ସାରା ଦିନ ଯାକ କ'ଣ କରୁଛୁ କି, ଛୁଆ କଥା ନ ବୁଝିକି? ଆଉ ଯଦି ଛୁଆ ଯାଇ କିଛି ଶାଶୁ ଘରେ ଭୁଲ କରିଦେଉଛି, ସେଠି ବି ତାକୁ ତାନା ମାରିବେ, ତୋ ମା କ'ଣ ତତେ କିଛି ଶିଖେଇନି? କିନ୍ତୁ ସେଇ ମା ତା ଛୁଆକୁ ବଡ଼ କରିବା ପାଇଁ କେତେ ଦୁଃଖ କରିଥାଏ, କେତେ ଦୁଃଖ କଷ୍ଟ ସହିଥାଏ, ସେ ତା ମା ହିଁ ଜାଣିଥାଏ। ଆଜି ହେଉଛି ମୋ ବୋଉର ଜନ୍ମଦିନ। ପ୍ରଭୁ ଜଗନ୍ନାଥ ତାକୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ଖୁସି ରଖନ୍ତୁ। ଖାଲି ବୋଉ ବୋଲି ନୁହେଁ, ବାପା ବି ତାଙ୍କ ଜୀବନରେ ଆମ ପାଇଁ ବହୁତ ତ୍ୟାଗ କରିଥାନ୍ତି। ଆମେ ସବୁବେଳେ ଚେଷ୍ଟା କରିବା ବାପା ମାଙ୍କୁ ଖୁସିରେ ରଖିବା ପାଇଁକା। କାଲି ଥିଲା ମୋ ବୋଉର ଜନ୍ମଦିନ, ଯାହାକି ବହୁତ ସୁନ୍ଦର ଆଉ ମେମୋରେବଲ୍ ଭାବରେ ନନା ଆଉ ଭାଉଜ ତାକୁ ସେଲିବ୍ରେସନ୍ କରିଛନ୍ତି। ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ। ମୁଁ ବହୁତ ଖୁସି ହେଲି ସତରେ। ବୋଉର ଏତେ ଦିନ ଭିତରେ କେବେ ବି ତା'ର ଜନ୍ମଦିନ ଏମିତି ସେଲିବ୍ରେସନ୍ ହେଇନଥିଲା। ଏଇଟା ତା'ର ପ୍ରଥମ ଥର ଆଉ ତା ଜୀବନରେ ସେ ସବୁବେଳେ ମନେ ରଖିବ। ପ୍ରଥମେ ତାକୁ ଭାଉଜ ନେଇକି ଗଲେ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ସକାଳେ ଝିଅକୁ ନେଇକି ଯାଇଛନ୍ତି ସେମାନେ। ନନାର ଯେହେତୁ ଅପରେସନ୍ ହେଇଛି, ଦେହ ଭଲ ନାହିଁ, ସେ ଯାଇପାରିନି। ଏମାନେ ହିଁ ଯାଇଛନ୍ତି ତିନି ଜଣ। ତାପରେ ଘରକୁ ଆସିଲା ପରେ ସେମାନେ ତାର କେକ୍ କଟିଂ କରିଛନ୍ତି, ସେଲିବ୍ରେସନ୍ କରିଛନ୍ତି। ଭାଉଜ ତାକୁ ପୁରା ଜବରଦସ୍ତି ରେଷ୍ଟୁରାଣ୍ଟ ବି ନେଇକି ଯାଇଛନ୍ତି, ଯେଉଁଟାକି ଆମେ କେବେ ତାକୁ କେହି ନେଇକି ଯାଇପାରୁନା ବା ସେ ରେଷ୍ଟୁରାଣ୍ଟରେ ଏତେ ଖାଏନି। ସତ କଥା ଭାଇ, ମୋ ବୋଉ ପୁରା ସିମ୍ପଲ୍ ଆଉ ସୋବର। ତାକୁ ସେସବୁ ଏତେ ରେଷ୍ଟୁରାଣ୍ଟରେ ଖାଇବା, ଏଇଟା ସେଇଟା, କେକ୍ କାଟିବା ଜମା ନୁହେଁ। ତାକୁ ପୁରା ଭାଉଜ ଜବରଦସ୍ତି କରିଛନ୍ତି। ଆମେ ଯାହା ଯେତିକି ନ କରିପାରିଛୁ, ତ ସିଏ ହିଁ ସେଗୁଡ଼ା ସବୁ କରିଦେଇଛନ୍ତି। ଯାହା ବି ହଉ, ସେମାନେ ଦୁଇ ଜଣଙ୍କୁ ବହୁତ, ମୋତେ ତ ବହୁତ ଖୁସି ଲାଗିଲା। ଆଉ ଏମିତି ହିଁ ହେବା କଥା ସତରେ। ତ ଭାଉଜ ଆଉ ନନା, ତମ ଦୁଇ ଜଣଙ୍କୁ ହୃଦୟରୁ ମୋର ଧନ୍ୟବାଦ। ତ ଏଇ ବ୍ଲଗ୍ଟା ବୋଉ, ଭାଉଜ, ନନା ଆଉ ନୁନ୍ଦୁ ସ୍ପେଶିଆଲ।
ଚୁମୁ।
ହଁ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବାବୁ, ଆମେ ଏଇଠି କାହିଁ ରହିଲେ? କଣ କରିବା? ଜୁସ୍ ଟିକେ ପିଆ ପିଆ ଆଉ। ଏମାନେ ଏବେ ଜୁସ୍ ପିଇବେ। ଇଏ ବି ଜୁସ୍ ପିଇବ। ଆକୁ ଭାରି ଶୀତ ହଉଛି, ସବୁବେଳେ ଥଣ୍ଡା। ଏ କଣ ତମେ ପିଇବ କି? ତମେ ଜୁସ୍ ପିଇବ? ପିଅନ୍ତୁ, ଜୁସ୍ ପିଅନ୍ତୁ, ଜୁସ୍ ପିଅନ୍ତୁ, ଜୁସ୍ ଗରମ ହେଇଯିବ। ସେ କେମିତି ଦେଖୁଛି।
ଏଠି ତାର କେକ୍ କଟିଂ ହେଉଛି। ତା ପାଖରେ ଯିଏ ଛିଡ଼ା ହେଇଛନ୍ତି, ସିଏ ମୋ ବଡ଼ ମାଇଁ ଆଉ ଇଏ ତାଙ୍କ ଝିଅ ଲିଟୁନ୍। ସେମାନେ ଆସିଥିଲେ ନନାକୁ ଦେଖିବା ପାଇଁକା। ସେମାନେ ବି ଜାଣିନଥିଲେ ଯେ ବୋଉର ବର୍ଥଡେ। କୋଇନ୍ସିଡେଣ୍ଟାଲି ସେମାନେ ଆସିଥିଲେ ଆଉ ଭାଉଜଙ୍କ ମାମୁଁ ମାଇଁ ଆଉ ତାଙ୍କ ପୁଅ
Happy birthday to you.
Happy birthday to you.
Happy birthday to you.
ଇଏ ହେଉଛନ୍ତି ଭାଉଜଙ୍କ ମାମୁଁ ମାଇଁ ଆଉ ତାଙ୍କ ପୁଅ ଆଶିଷ। ଇଏ ତ ଆମ ନୁନ୍ଦୁ ଗେଲି। ତ ସେମାନେ ବି ଆସିଥିଲେ ନନାକୁ ଦେଖିବା ପାଇଁକା। ତ କୋଇନ୍ସିଡେଣ୍ଟାଲି ସେଇଦିନ ହିଁ ବର୍ଥଡେ। ଆଉ ଯାହା ବି ହଉ, ସେଲିବ୍ରେସନଟା ହେଇଗଲା।
ନାକରେ ଗ୍ଲାସଟା ସ୍କ୍ରିନଟା ଖୋଲି ଦଉନୁ, ଗ୍ଲାସଟା ପଳେଇଯିବ। ଖୋଲା ଅଛି, ହଁ, ଠିକ ଅଛି। ନାଇଁ, ଏଇଟା ଭେଜ। ଯାହା ହଉ, ବଢିଆ ଦିନଟା ଆଜି ଆମେ ଆସିଛୁ ଆଉ।
ଟିକେ।
ଆମର ପୁରା ସୁଗାର ପ୍ରବଳ।
ଖାଇ।
ମୋର ପାଇଁ ବି ହେଇଥିଲା ସେଇ ସୁଗାର ପ୍ରୋବ୍ଲେମ।
ସୁଗାର ସଂସାରରେ, ଭାରତ ବର୍ଷରେ ବୋଧେ ମୁଁ ଭାବୁଛି ବୋଧେ ଅଧା ଅଧା ହେଇଗଲାଣି, ନାଇଁ?
କେକ୍ କଟିଂ ସମସ୍ତେ ପଳେଇଲା ପରେ ଭାଉଜ ବୋଉକୁ ନେଇଯାଇଛନ୍ତି ମୁନଲାଇଟ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ସିଡ଼ିଏରେ ଅଛି। ତ ସେଠି ତାକୁ ନେଇକି ଯାଇଛନ୍ତି, ତାଙ୍କ ସହିତ ଡିନର୍ କରିଛନ୍ତି। ଝିଅ ଆଉ ନନା ଘରେ ଥିଲେ, କାହିଁକିନା ନନା ତ ବାହାର ଜିନିଷ ଖାଇବନି ଆଉ ଝିଅ ବି ଶୋଇପଡ଼ିଥିଲା। ତ ସେମାନେ ସେଠି ପାଖରେ, ଘର ପାଖରେ ବୋଲି ଭାଉଜ ତାକୁ ନେଇଯାଇଥିଲେ ଆଉ ତାକୁ ଟିକେ ବାହାରେ ଖୁଆଇକି ଆଣିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, କ୍ୟୁଟ୍ ଜିନିଷ ଯେ ସେ ରେଷ୍ଟୁରାଣ୍ଟରେ ଯାଇକି ବସିକି ଖାଇଛି ଆଉ ଭାଉଜଙ୍କୁ କହୁଛି ଯେ ତୁ ଆଣୁନୁ, କ'ଣ ଆଣିମୁ। ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ।
ଖାଇବେ ଯାହା ଆଣୁଛନ୍ତି, ମାନେ ମଟନ୍, ଚିକେନ୍, ମାଛ, କ'ଣ ଖାଇବେ କୁହନ୍ତୁ ଗୋଟେ, କ'ଣ ଖାଇବେ କହୁନାହାନ୍ତି? ତରକାରୀରେ କ'ଣ ଖାଇବାକୁ ଚାହିଁବେ? ନାଇଁ, ଦିଅନ୍ତୁ menu. Veg, mix veg, chilli paneer. Paneer ନୁହଁ?
ସକାଳେ ଖାଇଥିଲେ ଚିଲି ପନିର, ଆଉ କେତେ ଖାଇବେ?
ପନିର ଖାଇଥିଲେ, ହଁ। ସକାଳେ କ'ଣ ଖାଇଥିଲେ?
ସକାଳେ ପରା ପନିଆରି, ମିକ୍ସ ତରକାରୀ ଆଉ ବେସର।
ଆଉ?
କ'ଣ, ଡାଲି, କାକୁଡ଼ି ସାଲାଡ଼, ଆଉ କ'ଣ, ଆଉ କ'ଣ ଖାଇତେ, କଇଥ ଚଟଣି।
ଆଉ ଯୋଉ ଛୁଇଁ ବଡ଼ି ତରକାରୀ।
ଛୁଇଁ ବଡ଼ି ତରକାରୀ।
ସାଲାଡ଼।
ଖାଇଥିଲେ ବା, କାକୁଡ଼ି ସାଲାଡ଼।
ହଉ, ଏତେ ତ ଖାଇଛନ୍ତି। ଆଉ ସନ୍ଧ୍ୟାବେଳେ ପୁଣି କ'ଣ ଖାଇଲେ?
ସନ୍ଧ୍ୟାବେଳେ କ'ଣ ଖାଇଲେ? ବରା, ବରା, ଆଳୁଚପ, ଆଉ କ'ଣ?
ମୋମୋ।
ମୋମୋ ଆଉ
ମିଠା। ହଉ, ଏବେ କ'ଣ ଖାଇବେ?
ଏବେ ସେଇ ମିକ୍ସ ତରକାରୀ ଟିକେ ଆଣେ। ଆଉ କ'ଣ ଯାହା।
ମସଲା ନାନ୍। ହଁ, ମସଲା ନାନ୍ ଆଉ।
ଖାଇଦେବା।
ହଉ। ଏ ବୋଉ, ପ୍ଲେଟ୍ ସଫା ହେଇଗଲାଣି, ଆଉ ଯିବାନି?
ଯିବା, ଖାଇବା ଯିବା ନା କେମିତି ଯିବା?
ଆହୁରି ଖାଇବା? କ'ଣ ଖାଇବା?
କ'ଣ, ନାନ୍ ଖାଇବା।
ଆଉ ତରକାରୀ ନା ଖାଲି ନାନ୍?
ଖାଲି ନାନ୍ କେମିତି ଖାଇବ? ତାହେଲେ ତରକାରୀ ଖାଇବ ନା ଖାଲି ନାନ୍ ଖାଇବ?
ହଉ, ହେଇଛି ଅସୁବିଧା।
ଏତେ ଖାଇପାରିବାନି।
ହଁ, ଏବେ କହୁଥିଲେ ଖାଇବେ ବୋଲି, ପୁଣି ଖାଇବିନି?
ଜାଗା ନାହିଁ।
ହଉ।
ଖାଇବା ହେଇଗଲା।
ଇଲୋ ମା, ଆହୁରି ଆମର ଏତେ ଖାଇବା ବାକି ଅଛି। ଭଲ ଲାଗୁଛି? ଖାଇ ତ ହଉନି, ଆଉ ଭଲ ଲାଗିଲେ କ'ଣ ହବ ନା?
ପେଟ ଜାଗା ନାହିଁ।
ହଁ। କ'ଣ ଏଇଟା? କ'ଣ ଚିନି ଖାଉଛନ୍ତି? କାହିଁ ମଧୁରୀ ନେଇଯିବାକୁ ନା କ'ଣ? ହଉ, ଖାଇବା ସଇଲା। ଭଲ ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଏବେ କ'ଣ କରିବା?
ଘରକୁ ଯିବା, ବାଟରେ ଗୋଟେ ଅମୁଲ ମସ୍ତି ପିଇବା, ଯିବା।
ହଉ, ତାହେଲେ ଅମୁଲ ମସ୍ତି ବି ପିଆ ହବ। ହଉ।
ଚାଲ।
ଆଉ ଇଏ କ'ଣ?
ଏଇଟା ପାର୍ସଲ ମୋ ପୁଅର।
ମା।
ମୋ ପୁଅ ଖାଇବନି?
ଲୋ ମା, ପାର୍ସଲ ପୁଣି ନିଆ ହେଇଛି। ହଉ, ଚାଲନ୍ତୁ ଯିବା ଆମେ। ହାପି ବର୍ଥଡେ ବନା ହେଲା। ପୁଣି ନେଇକି ଆସିଛନ୍ତି ଘରକୁ। ଏଇ, ଖାଇପାରିଲେନି ବୋଲି ଆଣିଛନ୍ତି ନା? ସେ ଘରେ ଗୋଟେ ଲୋକ ଅପେକ୍ଷା କରୁଥିବ, ତା ପାଇଁ ଅଣା ହେଇଛି। ରୋଗୀ ସେ, ପେସେଣ୍ଟ ଲୋକ ନା। ସିଏ ବି ହେଇଛି ତାଙ୍କ ପାଇଁ ଏଇଠି ଏଇ ଭଣ୍ଡା ସନ୍ତୁଳା। ଆଉ ଗୋଟେ ଏଠି ବସିଛି, ଇଏ ବି ଖାଇବ କହୁଛି। ଚୁମୁ।
ଯାହା ବି ହଉ, ତା ଜନ୍ମଦିନଟା ବହୁତ ସୁନ୍ଦର ଆଉ ପୁରା ମନେ ରହିଲା ଭଳିଆ ପାଳନ କରିଛନ୍ତି ଏମାନେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ନା ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Bye bye.